ତାହାର ଯାହା ସାଧ୍ୟ ତାହା ସେ କରିଅଛି। ହଁ ପ୍ରିୟମାନେ, ଏଠାରେ ଆମେ ଦେଖୁ ଯେ ପ୍ରଭୁ କହୁଥିବା ବିଷୟ, ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ସ୍ତ୍ରୀ ଲୋକ ପ୍ରତି କହୁଥିବା ବିଷୟ ଆମେ ଦେଖୁ। କୁହାଯାଏ, ତାହାର ଯାହା ସାଧ୍ୟ ତାହା ସେ କରିଅଛି। ସେ ସମାଧି ନିମନ୍ତେ ମୋର ଶରୀରକୁ ପୂର୍ବରୁ ତୈଳରେ ଅଭିଷିକ୍ତ କରିଅଛି। କେଉଁ ସ୍ତ୍ରୀ ଲୋକକୁ ସେ ଏହି ପ୍ରକାର କହୁଅଛନ୍ତି ଆଉ କାହିଁକି କହୁଅଛନ୍ତି, ଏହି ବିଷୟରେ ଯଦି ଆମେ ଦେଖିବା, ତାହେଲେ ସେଇ ମାର୍କ ଲିଖିତ ସୁସମାଚାର 14 ଅଧ୍ୟାୟରେ ଆମେ ଯଦି ଦେଖିବା, ସେଠାରେ ଆମେ ପାଠ କଲେ ଜାଣିପାରିବା ଯେ ଯୀଶୁ ବେଥନିଆରେ କୁଷ୍ଠି ସିମୋନଙ୍କ ଗୃହରେ ଭୋଜନରେ ବସିବା ସମୟରେ ଜଣେ ସ୍ତ୍ରୀ ଲୋକ ଗୋଟିଏ ପାତ୍ରରେ ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଆଣି ସେଇ ପାତ୍ର ଭାଙ୍ଗି ତାହାର ମସ୍ତକରେ ଢାଳିବାକୁ ଲାଗିଲେ। କିନ୍ତୁ କେତେକ ଲୋକ ବିରକ୍ତ ହୋଇ ପରସ୍ପରକୁ କହିଲେ, ତୈଳ କାହିଁକି ଏପରି ନଷ୍ଟ ହେଲା? ଏହି ତୈଳ ତ 150 ଟଙ୍କାରୁ ଅଧିକ ମୂଲ୍ୟରେ ବିକ୍ରୟ କରାଯାଇ ଦରିଦ୍ରମାନଙ୍କୁ ଦିଆଯାଇ ପାରିଥାନ୍ତା। ତେଣୁ ସେମାନେ ସେହି ସ୍ତ୍ରୀ ଲୋକକୁ ଭର୍ତ୍ସନା କରିବାକୁ ଲାଗିଲେ। କିନ୍ତୁ ଯୀଶୁ କହିଲେ, ତାହାକୁ ଛାଡ଼ିଦିଅ, କାହିଁକି ତାହାକୁ କଷ୍ଟ ଦେଉଅଛ? ସେ ମୋ ପ୍ରତି ଉତ୍ତମ କର୍ମ କରିଅଛି। କାରଣ ଦରିଦ୍ରମାନେ ତ ସର୍ବଦା ତୁମମାନଙ୍କ ନିକଟରେ ଅଛନ୍ତି, ଆଉ ତୁମମାନଙ୍କର ଯେତେବେଳେ ଇଚ୍ଛା ସେତେବେଳେ ସେମାନଙ୍କୁ ଉପକାର କରିପାର। ମାତ୍ର ମୁଁ ସର୍ବଦା ତୁମମାନଙ୍କ ନିକଟରେ ନଥିବି। ତାହାର ଯାହା ସାଧ୍ୟ ତାହା ସେ କରିଅଛି। ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଉତ୍ସାହ ଦେଇଥାଏ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହିଥାନ୍ତି ଆଉ ପ୍ରଭୁ କହିଥାନ୍ତି, ଈଶ୍ୱର ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ କ'ଣ କହିଥାନ୍ତି? ତାହାର ଯାହା ସାଧ୍ୟ ତାହା ସେ କରିଅଛି ବୋଲି ପ୍ରଭୁ ଯେତେବେଳେ କହିଲେ, ସେ ସ୍ତ୍ରୀ ଲୋକ ଆପଣାର ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଯେତେବେଳେ ଢାଳିବାକୁ ଲାଗିଲା, ସେ ସମୟରେ ପ୍ରଭୁଙ୍କର ସେବା, ପ୍ରଭୁଙ୍କର ନିମନ୍ତେ କିଛି କଲା ତାର ସାଧ୍ୟ ସକ୍ଷମ ଅନୁସାରେ। କିନ୍ତୁ ସେଇ କରିବା ବିଷୟକୁ ସେଠାରେ ଥିବା ଅନେକ କହୁଥିବା ବିଷୟ ଭର୍ତ୍ସନା କରି କହିବା ପାଇଁ ଲାଗିଲେ, ତା ବିରୁଦ୍ଧରେ ଗଲେ, କହିଲେ, ଏଇ 150 ଟଙ୍କା ବହୁମୂଲ୍ୟ ତୈଳ କାହିଁକି ବେକାର ହେଲା ବୋଲି। ଆଜି ଅନେକ ବିଶ୍ୱାସୀ, ଅନେକ ଲୋକଙ୍କ ଜୀବନରେ ଏହି ଚିନ୍ତାଧାରା, ସେମାନଙ୍କର ନିମନ୍ତେ ବହୁ ମାନେ ବହୁତ ଟଙ୍କା ବୋଲି ଭାବିଥାନ୍ତି। ଏତେ ମୂଲ୍ୟବାନ ବିଷୟ କାହିଁକି ସେମାନେ ଜାଣିନଥାନ୍ତି, ସେମାନେ ବୁଝିନଥାନ୍ତି କି ମୁଁ ଏଇ ମୂଲ୍ୟବାନ ବହୁମୂଲ୍ୟ ବିଷୟ କାହା ପାଇଁ କରୁଛି, କେତେବେଳେ କରୁଛି, କାହିଁକି କରୁଛି ବୋଲି। ଦରିଦ୍ରମାନଙ୍କୁ କଲେ ଉତ୍ତମ। ଆଜି ଅନେକ ଲୋକଙ୍କ ଚିନ୍ତାଧାରା ସେ ପ୍ରକାର ଥାଏ। ସେମାନଙ୍କୁ ପ୍ରଭୁ ସମୟ ଦେଇଛନ୍ତି, ଟଙ୍କା ଦେଇଛନ୍ତି, ସକ୍ଷମତା ଦେଇଛନ୍ତି, କିନ୍ତୁ ସେମାନେ ସୀମିତ ଅନୁସାରେ ପ୍ରଭୁଙ୍କର ନିମନ୍ତେ ବିନିଯୋଗ କରିଥାନ୍ତି। ସେମାନଙ୍କର ସକ୍ଷମତା କେତେ ଆଉ ସେମାନେ ସେଇ ସକ୍ଷମ ପ୍ରକାରେ କରିନଥାନ୍ତି। ତେଣୁ ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି, ତାହାର ଯାହା ସାଧ୍ୟ ତାହା ସେ କରିଅଛି। ସେଇ ସ୍ତ୍ରୀ ଲୋକର ଯାହା ସାଧ୍ୟ ସେ କଲା। ଆଜି ପ୍ରଭୁ ଆମମାନଙ୍କୁ କହୁଅଛନ୍ତି, ଆପଣଙ୍କର ସାଧ୍ୟ କେତେ, ସକ୍ଷମତା କେତେ, ଆପଣଙ୍କର ବୋଝ କେତେ, ଆଗ୍ରହ କେତେ ପ୍ରଭୁଙ୍କ ନିମନ୍ତେ କିଛି କରିବା ପାଇଁ। ମୋର ଯୋଗ୍ୟତା, ମୋର ସେଇ ସାଧ୍ୟ ସକ୍ଷମତା କେତେ ମୁଁ କରିବା ପାଇଁ। ଆଜି ଆମେ ଉଭୟ ପ୍ରଭୁଙ୍କର ଏ ବାକ୍ୟର ଆଲୋକରେ, ପ୍ରଭୁଙ୍କର ବାକ୍ୟରେ ଆମେ ଚିନ୍ତା କରି ଯଦି ଆମମାନେ ଏହି ପ୍ରଶ୍ନବାଚୀ ଆମମାନଙ୍କ ଜୀବନରେ ପଚାରିବା, ତାହେଲେ ଆମେ କିଛି କରୁନାହୁଁ। ଆଜି ଅନେକ ଲୋକ ନିଜ ପୁଅ ଝିଅମାନଙ୍କ ପାଇଁ, ନିଜର ଭବିଷ୍ୟତ ପାଇଁ, ହଁ, ନିଜର ଅନୁଷ୍ଠାନ, ନିଜର ଚାକିରି, ନିଜର ଅନେକ ବିଷୟ ପାଇଁ ଅନେକ ପରିଶ୍ରମ କରି ଅନେକ ବହୁମୂଲ୍ୟ ସମୟ, ବହୁମୂଲ୍ୟ ଟଙ୍କା ସେମାନେ ବିନିଯୋଗ କରୁଅଛନ୍ତି। ଆଉ ଯଦି ପ୍ରଭୁ ପଚାରିବେ, ମୋ ପାଇଁ ତୁମେ କ'ଣ କରିଛ, ମୋ ପାଇଁ ତୁମେ କ'ଣ ଦେଇଛ, ତୁମର କେତେ ସକ୍ଷମ ଅଛି, କେତେ ବୋଝଗ୍ରସ୍ତ ଅଛି, କେତେ ଆଗ୍ରହ ଅଛି ମୋ ପାଇଁ କିଛି କରିବା ପାଇଁ? ହଁ ପ୍ରିୟମାନେ, ଏହା ପ୍ରଶ୍ନବାଚୀ ଆମମାନଙ୍କ ଜୀବନରେ ଏଇ ବାକ୍ୟ ଦ୍ୱାରା। ଅନେକ ସମୟରେ ଆମେ ଅନ୍ୟମାନଙ୍କୁ ମଧ୍ୟ କହୁଛୁ, କାହିଁକି ଏତେ ଟଙ୍କା ଖର୍ଚ୍ଚ କରାଯାଉଛି, ଏତେ ସମୟ କାହିଁକି ଦିଆଯାଉଛି? ପ୍ରଭୁଙ୍କର ନିମନ୍ତେ, ପ୍ରଭୁଙ୍କର ଉଦ୍ଦେଶ୍ୟରେ ଯଦି ଆମେ ବିନିଯୋଗ କରିବା, ତାହା ଯଦ୍ୟପି ଏଇ ଜଗତ ଆଗରେ ବହୁମୂଲ୍ୟ ହେଉନା କାହିଁକି, ତାହା ଯଦ୍ୟପି ଏଇ ଜଗତ ଆଗରେ ଆଉ ଯେକୌଣସି ମାନେ ମାଧ୍ୟମ ହେଉନା କାହିଁକି, ତାହା ଯଦି ପ୍ରଭୁଙ୍କ ନିମନ୍ତେ ତାହେଲେ ଆମେ ପ୍ରଭୁଙ୍କ ନିମନ୍ତେ ଆମେ ଦେବାର ଅଛି, ପ୍ରଭୁଙ୍କର ନିମନ୍ତେ ସମୟ ବାହାର କରିବାର ଅଛି, ପ୍ରଭୁଙ୍କ ନିମନ୍ତେ ଆମେ ଆମର ସକ୍ଷମତାକୁ ରଖିବାର ଅଛି। ତେଣୁକରି ପ୍ରଭୁ ବି ଆମମାନଙ୍କୁ କହିବେ, ତାହାର ଯାହା ସାଧ୍ୟ ତାହା ସେ କରିଅଛି ବୋଲି। ସେଇ ସ୍ତ୍ରୀ ଲୋକକୁ ମଧ୍ୟ ଏହି ପ୍ରକାର ଭାବେ ସେ କହିଲେ ପ୍ରଭୁ ଯୀଶୁଖ୍ରୀଷ୍ଟ, ଆଉ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସମସ୍ତ ଜଗତର ଯେକୌଣସି ସ୍ଥାନରେ ସୁସମାଚାର ଘୋଷଣା କରାଯିବ, ସେହି ସ୍ଥାନରେ ଏହି ସ୍ତ୍ରୀ ଲୋକର ସ୍ମରଣାର୍ଥେ ତାହାର ଏହି କର୍ମର କଥା ମଧ୍ୟ କୁହାଯିବ। ଏହି ବାକ୍ୟ ପଢ଼ିବା ସମୟରେ ଆମମାନଙ୍କ ଜୀବନରେ ଯଦି ଚିନ୍ତା କରିବା, ଆମମାନଙ୍କର କର୍ମର କଥା ଆଜି ଅନ୍ୟମାନେ କହୁଛନ୍ତି କି? ଆମେ ଯେତେ ପ୍ରଭୁଙ୍କ ନିମନ୍ତେ କରୁଅଛୁ, ସମୟ ଦେଉଅଛୁ, ତାହା ଅନ୍ୟମାନଙ୍କ ନିମନ୍ତେ ପ୍ରେରଣାଦାୟକ, ଉତ୍ସାହଦାୟକ, ଆଉ ଅନ୍ୟମାନଙ୍କୁ ତାହା କହିବା ନିମନ୍ତେ ତାହା ସହାୟକ ହୋଇପାରୁଛି କି? ଏଠାରେ ଆମେ ଦେଖୁ, ସ୍ତ୍ରୀ ଲୋକ ଯାହା କଲା, ବାସ୍ତବିକ ପ୍ରଭୁ ବି ପ୍ରଶଂସା କରି କହୁଛନ୍ତି, ଯେକୌଣସି ସ୍ଥାନରେ ସୁସମାଚାର ଘୋଷଣା କରାଯିବ, ଏହି ସ୍ତ୍ରୀ ଲୋକକୁ ସ୍ମରଣ କରାଯିବ ବୋଲି, ଏହି ସ୍ତ୍ରୀ ଲୋକର କର୍ମକୁ ମଧ୍ୟ କୁହାଯିବ। ପ୍ରିୟମାନେ, ଆମମାନଙ୍କର କାର୍ଯ୍ୟକୁ ଅନ୍ୟମାନେ କୁହନ୍ତୁ ନ କୁହନ୍ତୁ, କିନ୍ତୁ ପ୍ରଭୁ ଆମମାନଙ୍କୁ ଯଦି ପଚାରିବେ, ମୋ ନିମନ୍ତେ ତୁମେ କ'ଣ କରୁଛ ବୋଲି, କ'ଣ କରିଛ ବୋଲି, କେତେ ସମୟ ଦେଉଛ ବୋଲି, ତାହେଲେ ଆମମାନଙ୍କର ପ୍ରଶ୍ନର ଉତ୍ତର କ'ଣ ଥିବ? ଆଜି ଆମମାନଙ୍କୁ ପ୍ରଭୁ ବଞ୍ଚିବା ପାଇଁ ଗୋଟେ ଗୋଟେ ନିମିଷ, ଗୋଟେ ଗୋଟେ ମୁହୂର୍ତ୍ତ, ଗୋଟେ ଗୋଟେ ଦିନ ଦେଉଛନ୍ତି। ଗୋଟେ ଗୋଟେ ଦିନରେ ଆମେ କେତେ ସମୟ ପାଉଛୁ, ସେଇ ସମୟରୁ ଆମେ କେତେ ସମୟ ପ୍ରଭୁଙ୍କୁ ଦେଉଛୁ, ପ୍ରଭୁଙ୍କ ନିମନ୍ତେ ଆମେ ଦେଉଛୁ, ପ୍ରଭୁଙ୍କ ନିମନ୍ତେ କିଛି କରୁଛୁ, ସେ ବିଷୟ ଆମେ ଚିନ୍ତା କରିବାର ଅଛି। ପାଉଲଙ୍କୁ ମନେ ପଡ଼େ, ପାଉଲ ଯେତେବେଳେ କହନ୍ତି, ସୁସମାଚାର ନିମନ୍ତେ ମୁଁ ସବୁ କରିପାରେ, ପ୍ରଭୁଙ୍କ ନିମନ୍ତେ ମୋର ଜୀବନ ଦେବା ପାଇଁ ମଧ୍ୟ ମୁଁ ପ୍ରସ୍ତୁତ, ଆଉ ପ୍ରଭୁଙ୍କର ସୁସମାଚାର ପ୍ରଚାର କରିବା ପାଇଁ ଯେଉଁମାନଙ୍କ ନିକଟରେ ମୁଁ ଯାଏ, ସେମାନଙ୍କ ପରି ନିଜକୁ ମନେ କଲି, ସେମାନଙ୍କ ପରି ନିଜକୁ ପ୍ରସ୍ତୁତ କଲି ସୁସମାଚାର ପ୍ରଚାର ନିମନ୍ତେ, ସେମାନଙ୍କୁ ଲାଭ କରିବା ନିମନ୍ତେ। ଏହା ହେଉଛି ଈଶ୍ୱରଙ୍କର ବାକ୍ୟ, ଉତ୍ସାହ ଆମମାନଙ୍କୁ ଆଣିଦିଏ। ଆଜି ଯେତେବେଳେ ଆମେ ଧ୍ୟାନ କରିବା ସେଇ ସ୍ତ୍ରୀ ଲୋକ ବିଷୟରେ, ସେଇ ସ୍ତ୍ରୀ ଲୋକ ପାଖେ ଯାହା ଥିଲା ତାହା ସେ ପ୍ରଭୁଙ୍କୁ ଦେଇଦେଲା, ପ୍ରଭୁଙ୍କର ମସ୍ତକରେ ଢାଳିଦେଲା। ଆଜି ଆମମାନଙ୍କୁ ମଧ୍ୟ ପ୍ରଭୁ କହନ୍ତି, ତୁମେ କ'ଣ ମୋତେ ଦେଇ ସେବା କରିବ? ତୁମର ଯେତେ ସକ୍ଷମତା ମୋ ଠାରୁ ତୁମେ ପାଇଛ, କେତେ ପରିମାଣରେ ତୁମେ ବି ମୋତେ ସେବା କରୁଅଛ, ମୋ ପ୍ରତି ଧ୍ୟାନ ଦେଉଅଛ? ପ୍ରିୟମାନେ, ଆମମାନେ ସେ ସ୍ତ୍ରୀ ଲୋକ ସଦୃଶ୍ୟ, ଆମମାନେ ମଧ୍ୟ ପ୍ରଭୁଙ୍କ ନିମନ୍ତେ କିଛି କରିବା। ଯଦ୍ୟପି ଆମମାନେ କରୁଥିବା ସମୟରେ ଅନେକ ଲୋକଙ୍କର ଅନେକ ବିରୁଦ୍ଧଭାସ, ଅନେକ ବିରୁଦ୍ଧ ବିଷୟ ଗୁଡ଼ାକ ଆସେ। ଏଇ କାହିଁକି ଏତେ ବହୁମୂଲ୍ୟ ଟଙ୍କା ଖର୍ଚ୍ଚ କରାଯାଉଛି, କାହିଁକି ବହୁମୂଲ୍ୟ ସମୟ ବିନିଯୋଗ କରାଯାଉଛି, ଏଇ ବିଷୟ ଏମିତି କଲେ ହେଇନଥାନ୍ତା କି? ଅନେକ ଭର୍ତ୍ସନା ବିଷୟ, ବିରୁଦ୍ଧ ବିଷୟ ଆମମାନଙ୍କୁ ମଧ୍ୟ ଆସିପାରେ। କିନ୍ତୁ ପ୍ରଭୁଙ୍କର ନିମନ୍ତେ ଆମେ ପ୍ରଭୁଙ୍କୁ ଗୌରବ ଦେଉଛୁ, ଆମେ ପ୍ରଭୁଙ୍କର ସେବା କରୁଛୁ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ପ୍ରକାର ମନୋଭାବ ଦେଇ ଆଗକୁ କଢ଼ାଇ ନିଅନ୍ତୁ, ସେ ସ୍ତ୍ରୀ ଲୋକ ସଦୃଶ୍ୟ ପ୍ରଭୁଙ୍କର ନିମନ୍ତେ କିଛି କରିବା ପାଇଁ। ପ୍ରିୟମାନେ, ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ଯଦି ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରିନାହାନ୍ତି, ତାହେଲେ ତାଙ୍କୁ ବିଶ୍ୱାସ କରନ୍ତୁ, ହୃଦୟରେ ସ୍ଥାନ ଦିଅନ୍ତୁ, ଗ୍ରହଣ କରନ୍ତୁ। ସେ ଆପଣଙ୍କ ଜୀବନରେ ଆସି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେବେ ଆଉ ତାଙ୍କର ସମସ୍ତ ଅନୁଗ୍ରହ ମଙ୍ଗଳଦାନ ଦେଇ କଢ଼ାଇ ନେବେ। ତାଙ୍କର ବାକ୍ୟର ସତ୍ୟତାରେ ଆଗକୁ କଢ଼ାଇ ନେବେ। ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କଲେ, ମୃତ୍ୟୁବରଣ କରି ତୃତୀୟ ଦିନ ଜୀ ଉଠିଛନ୍ତି। ତାଙ୍କ ଛଡ଼ା ଆଉ କେହି ବି ନାହିଁ ଏ ଜଗତରେ ପାପ କ୍ଷମା କରିବା ପାଇଁ, ପରିତ୍ରାଣ ଦେବା ପାଇଁ। ଏକମାତ୍ର ପ୍ରଭୁ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ, ସେ ଏକମାତ୍ର ନାମ। ତାଙ୍କୁ ବିଶ୍ୱାସ କରି ତାଙ୍କ ସହିତ ଆଗକୁ ବଢ଼ନ୍ତୁ। ଯଦି ଏହି ପ୍ରକାର ଚିନ୍ତା, ଏହି ପ୍ରକାର ସତ୍ୟତା ପ୍ରତିଦିନ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲରେ ଆପଣ ଯୋଡ଼ି ହୋଇପାରିବେ।
ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ପ୍ରଭୁ ଆପଣଙ୍କୁ